ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର କହିଲେ, ଯଦି ସଂସାର, ସମଗ୍ର ସଂସାର ଗୋଟେ ବିଶାଳ ବୃକ୍ଷ ହୁଏ, ଅନେକ ଫଳ ଫଳିଥିବେ, କିନ୍ତୁ ଦୁଇଟି ଫଳ ହେଉଛି ସବୁଠୁ ବଡ଼ ମିଠା। ସେ ଫଳ ଦୁଇଟି କ'ଣ? ସଂସାର କଟୁ ବୃକ୍ଷସ୍ୟ ଦ୍ୱେ ଫଳେ ହ୍ୟମୃତୋପମେ, ସୁଭାଷିତଂ ଚ ସୁସ୍ୱାଦୁ ସଙ୍ଗତିଃ ସଜ୍ଜନୈଃ ସହ। ସଂସାର କଟୁବୃକ୍ଷସ୍ୟ ଦୁଇଟି ଫଳ ମଧୁର। ପ୍ରଥମ ମଧୁର ଫଳ କ'ଣ ନା ସୁଭାଷିତଂ ଚ ସୁସ୍ୱାଦୁ, ଆପଣ ମିଠା କଥା, ମଧୁର ବଚନ, ଇଏ ହେଉଛି ଗୋଟିଏ ମିଠା ଫଳ। ଅନ୍ୟଟି ବଡ଼ ମିଠା ଫଳ କ'ଣ ନା ସଜ୍ଜନମାନଙ୍କ ସହିତ ଜୀବନଯାପନ, ସତ୍ସଙ୍ଗ, ସୁଲୋକ, ଉତ୍ତମ ମଣିଷମାନଙ୍କ ସହିତ ବସିବା, ମିଶିବା। ଏ ଦୁଇଟି ଫଳ ଯଦି ଆପଣ ପ୍ରତ୍ୟେକ ଦିନ ସେବନ କରୁଛନ୍ତି, ମଧୁର କଥା କହୁଛନ୍ତି ଏବଂ ଭଲ ମଣିଷମାନଙ୍କ ପାଖରେ ବସିବାର ଅଭ୍ୟାସ ରଖୁଛନ୍ତି, ଯିଏ ସବୁବେଳେ କହିବ, ବାବା କାହିଁ ପାଠ ପଢ଼ିଲୁନି, ବାବା କାହିଁ ଆଜି କଲେଜ ଯାଇନୁ, ବାବା କ'ଣ ପାଇଁ ଆଜି ଘରେ ପାଟି କରିଛୁ, ଏ ସବୁ କଥା ଯିଏ ପଚାରୁଥିବ ସିଏ ହେଉଛନ୍ତି ଉତ୍ତମ ମଣିଷ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 18/1/2021 ସୋମବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ଦିବା 9ଟା 14 ପରେ ଷଷ୍ଠୀ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ, ସକାଳ 7ଟା 43 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ 7ଟା 50ରୁ, ସରିବେ 9ଟା 12 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଧନୁରାଶି ପାଇଁ ଘାତ ଚନ୍ଦ୍ର ଅହୋରାତ୍ର, ଘାତ ବାର। ମିଥୁନ ରାଶି ପାଇଁ ଭୋଗ ହେବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 28ରୁ 7ଟା 50, ଦିବା 10ଟା 51ରୁ 1ଟା 2, ଦିବା 4ଟା 4ରୁ 4ଟା 42, ସନ୍ଧ୍ୟା 6ଟା 18ରୁ 8ଟା 54, ରାତ୍ରି 11ଟା 57ରୁ 2ଟା 59 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ର ବେଳାର ସମୟ ଦିବା 3ଟା 14ରୁ 4ଟା 42। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 28ରୁ 7ଟା 55, ଦିବା 10ଟା 51ରୁ 1ଟା 2, ସନ୍ଧ୍ୟା 6ଟା 18ରୁ 8ଟା 54, ରାତ୍ର 11ଟା 31ରୁ 2ଟା 59। ପ୍ରାତଃ 7ଟା 43 ମଧ୍ୟେ ବିକ୍ରୟ ବାଣିଜ୍ୟ, ଦିବା 9ଟା 14 ମଧ୍ୟ ହଳ ପ୍ରବାହ ବୀଜ ବପନ। ପ୍ରାତଃ 7ଟା 43 ଗତେ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ନାମକରଣ, ଅନ୍ନପ୍ରାଶନ, ଧାନ୍ୟ ଛେଦନ ଆଦି କାର୍ଯ୍ୟ କରଣୀୟ। ମେଷରାଶିରେ ରହିବେ ମଙ୍ଗଳ, ବୃଷରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି, ବୃହସ୍ପତି, ଶନି ଆଉ ବୁଧ, ମୀନରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମୀନ, ନକ୍ଷତ୍ର ହେବ ପୂର୍ବା ଭାଦ୍ରପଦ। ସକାଳ 7ଟା 43 ପରେ ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର ଥିଲା ରାଶିମାନଙ୍କର କଥା, ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Ten of Pentacles, the High Priest, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶି, ଆଜି ଦିନରେ ଅନ୍ୟମାନଙ୍କ ସହିତ ଏକତ୍ରିତ ହେବେ। ପ୍ରିୟ ପାରିବାରିକ ଜୀବନର ବନ୍ଧନଟି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଅନ୍ୟମାନେ ଆପଣଙ୍କୁ ଆପଣାର କରିବାକୁ, କୋଳେଇ ନେବାକୁ, ସ୍ନେହ ଆଉ ଭାବର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରିବେ। ମନ ଶାନ୍ତ ରହିବ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ। କିନ୍ତୁ ଯେହେତୁ ଦ୍ୱାଦଶ ଚନ୍ଦ୍ର ରହିଲେ, ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ଆପଣଙ୍କର ହେଇପାରେ। ଆପଣ କିଛି ଅର୍ଥର ଆବଶ୍ୟକତା କରିପାରନ୍ତି। ଅର୍ଥର କଥାକୁ ନେଇ କିଛି ବିବାଦୀୟ କଥା ଆସିପାରେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣଙ୍କର ଖରାପ ହେଇଯାଇପାରେ। କୌଣସି ବି ଅର୍ଥ ଆଜି ଯଦି ବିନିଯୋଗ କରୁଛନ୍ତି, କିଛି ନୂଆ ଜିନିଷ କିଣିବାରେ ନ ବିନିଯୋଗ କଲେ ଆପଣଙ୍କ ପାଇଁ ଉତ୍ତମ ରହିବ। କିଛି ନୂଆ ସମ୍ପର୍କମାନଙ୍କ ସହିତ ବେଶ ଭଲ ସମ୍ପର୍କ ରହିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟେମ୍ପରାନ୍ସ, ପେଜ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏକାଦଶ ଭାବରେ ରହିବେ ଚନ୍ଦ୍ରମା। ଟେମ୍ପରାନ୍ସ କାର୍ଡ଼ ଏବଂ ପେଜ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର କଥା, ସୌଭାଗ୍ୟର କଥା କହୁଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। କିଛି ଗୋଟେ ଇମୋସନାଲ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ, କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ। କିନ୍ତୁ ପାରିବାରିକ ଜୀବନରେ ସାମାନ୍ୟ କଥାକୁ ନେଇ କିଛି ମତଭେଦର ସୂତ୍ରପାତ ଘଟିପାରେ। କର୍ମଜୀବନ ଆପଣଙ୍କର ସାମାନ୍ୟ ରହିବ। କର୍ମ ଜୀବନରେ ଲାଭର ଆଶା ଆମେ କମ୍ କରିପାରିବା। ପରିଶ୍ରମ ବହୁତ ବେଶୀ ରହିବ। ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ହୁଏତ ନ ମିଳିପାରେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆପଣଙ୍କ ଅନୁଭବ ଏବଂ ଅନୁଭୂତିର କଥା ମଧ୍ୟ ଆପଣଙ୍କୁ ବେଶୀ ବେଶୀ ସାହାଯ୍ୟ କରିବ।
ମୁହଁ ଆଡ଼େଇ ଚାଲିଯାଇଥିବା ଲୋକ ଆଜି ପୁଣି ଥରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରନ୍ତି। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, Two of Wands, Ten of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନୂତନ କର୍ମ ପ୍ରାପ୍ତିର କଥା କୁହାଯାଇପାରେ। କିଛି ନୂଆ କଥା ମନକୁ ଆସିପାରେ, କିଛି ନୂଆ କଥା କରିବା ପାଇଁ ଇଚ୍ଛା ପ୍ରକାଶ ହେଇପାରେ। କାହା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ, କାହାକୁ କିଛି ନ କହିପାରିବାର ଯନ୍ତ୍ରଣା ଆଜି ଆପଣ ଅନୁଭବ କରିପାରନ୍ତି। କିଂ କର୍ତ୍ତବ୍ୟ ମୂଢ଼ ହେଇ ଆପଣ ନିଜେ ନିଜକୁ ଦାୟୀ କରିପାରନ୍ତି। ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବନି, ଏମିତି କିଛି ନୈରାଶ୍ୟଜନକ ଭାବନା ଆପଣଙ୍କୁ ସ୍ପର୍ଶ କରିପାରେ। ବୈବାହିକ ଜୀବନକୁ ନେଇକରି କିଛି ଅଶାନ୍ତି ଅସନ୍ତୋଷ ଭୋଗ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ସାମାନ୍ୟ ରହିବ। ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ହୁଏତ ଈଶ୍ୱର ପ୍ରଦାନ କରିପାରନ୍ତି। ଭୂମି ଭବନ ପ୍ରାପ୍ତି ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଭାତୃ ସାହାଯ୍ୟ ପ୍ରାପ୍ତ ହେବେ। ପ୍ରତିକାର, ଆପଣ ଛୁଆମାନଙ୍କୁ କିଛି ମିଠା ଦ୍ରବ୍ୟ ବଣ୍ଟନ କରନ୍ତୁ। କର୍କଟ ରାଶି, Ace of Pentacles, Two of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣଙ୍କର ଅଧୁରା କାର୍ଯ୍ୟକୁ ଆଉ କାହାର ସାହାଯ୍ୟ ବଳରେ ଆପଣ ପୂର୍ଣ୍ଣ କରିବେ। କିଛି ଅଧୁରା କାର୍ଯ୍ୟକୁ ଆଜିର ଦିନରେ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଟୁ ଅଫ୍ କପ୍ସ ଗୋଟେ ବଢ଼ିଆ କଥା କହନ୍ତି ଯେ ଆଜିର ଦିନରେ ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ତ ବଢ଼ିବ, କିନ୍ତୁ ମନର ମଣିଷ, ପ୍ରିୟ ମଣିଷ, ଆପଣଙ୍କ ହୃଦୟର ମଣିଷ ସହିତ ଆଜି ଏକାଠି ହେବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। କିଛି ପୁରୁଣା ସମ୍ପର୍କ ପୁଣି ଥରେ ଗଢ଼ି ଉଠିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ଆଜି ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ୁଛନ୍ତି। ଆଜି ଧର୍ମପରାୟଣ ଆପଣ ହେବେ। ଧର୍ମପୀଠକୁ ଯାତ୍ରା କରିବେ, ଧର୍ମ କଥା ଶ୍ରବଣ କରିବେ, ଧର୍ମ କଥା ପ୍ରତି ଆକର୍ଷିତ ହେବେ। ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, Page of Cups, Nine of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରୁ ଘଟିପାରେ। ଆଜିଠୁ କିଛି ଗୋଟେ ନୂଆ କାମ ଆପଣଙ୍କ ଦ୍ୱାରା ତିଆରି ହୋଇପାରେ। କିଛି ଗୋଟେ ଅଧୁରା କାର୍ଯ୍ୟ, ଅଧୁରା କାମକୁ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ଆପଣ ବଢ଼ିପାରନ୍ତି। ଜୀବନଚର୍ଯ୍ୟାରେ କିଛି ନୂତନତା ପ୍ରାପ୍ତ ଘଟିପାରେ। ସମୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ରହିବ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। କିନ୍ତୁ ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମା ରହିଲେ, ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ ଏବଂ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପିତା ପୁତ୍ରରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ ବା ଗୁରୁଜନମାନଙ୍କ ସହିତ ମତଭେଦ, ମତ ମତାନ୍ତର ଆସିପାରେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଦ ଚାରିଅଟ୍, ଦ ଷ୍ଟାର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଯଥାରେ ବାଧା, ବନ୍ଧନ, ପ୍ରତିବନ୍ଧକ ଦେଇ ଆପଣଙ୍କର କର୍ମଜୀବନ ଆଗକୁ ଅଗ୍ରସର ହେଇପାରେ। ଆପଣଙ୍କ ଭିତରେ ଗୋଟେ ନିଶା ରହିବ, ଗୋଟେ ଜିଦ୍ ରହିବ, ହଁ ମୋତେ ସକ୍ସେସ୍ ହେବାର ଅଛି, ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି। କିନ୍ତୁ ଆପଣ ଯେତିକି ପରିଶ୍ରମ କରିବେ, ଅନୁରୂପ ଫଳ ହୁଏତ ଆପଣଙ୍କୁ ନ ମିଳିପାରେ। ଦ ଷ୍ଟାର ଅନୁରୂପ କଥା କହନ୍ତି ଯେ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ, ଅନେକ ପରିଶ୍ରମ ପରେ ଆପଣ ଭାବୁଥିଲା ଭଳି କଥା ଆପଣଙ୍କର ସତ ହେଇପାରେ। କର୍ମ ଜୀବନ ପ୍ରତି ଗୋଟେ ବଢ଼ିଆ ଡେଡିକେସନ୍, ଗୋଟେ ବଢ଼ିଆ ଆକର୍ଷଣ ଆପଣଙ୍କର ତିଆରି ହେଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ କର୍ମଯୋଗୀ ରହିବେ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ଜୀବନଚର୍ଯ୍ୟାରେ ଆନନ୍ଦର ସୂତ୍ରପାତ ଘଟିବ। ଜୀବନଚର୍ଯ୍ୟାରେ କିଛି ନୂଆ ଆଶା, ଉଦ୍ଦୀପନାର ସଞ୍ଚାର ହେବ। କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଷ୍ଟ୍ରେନ୍ଥ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟିଏ ଆନନ୍ଦର କଥା ରହିବ। ଅତି ଦୁରୂହ କାର୍ଯ୍ୟକୁ ସରଳତାର ସହିତ ଆପଣ ସମାଧାନ କରିଦେବେ। ନିଜ ବୁଦ୍ଧିମତାର ପରିଚୟ ଦେଇ କୌଣସି ଏକ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ, ଏକ ସମ୍ମାନଦାୟକ ଦିନଟିଏ ଈଶ୍ୱର ଆପଣଙ୍କ ପାଇଁ ଭେଟି ଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ପ୍ରସିଦ୍ଧି ଆଣିଦେବ। ଯଦି ଆପଣ ଏଣ୍ଟରଟେନମେଣ୍ଟ ଲାଇନରେ ଅଛନ୍ତି, ତ ଆଜିର ଦିନ ଆପଣଙ୍କ ପାଇଁ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଇଚ୍ଛାମାନଙ୍କୁ ପରିତୃପ୍ତି କରିବାର ଏକ ଦିନଟିଏ ହେବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରେମ ପ୍ରଣୟ ସମ୍ମୋହନର ଦିନ ହୁଏତ ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ଅନୁରୂପ ପାଠ ପ୍ରତି ଆକର୍ଷଣ ରହିବ। କ୍ଲିଂ ନିଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ହ୍ୟାଙ୍ଗମ୍ୟାନ୍, ଆସ୍ ଅଫ୍ ସୋର୍ଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଜିଦ୍ରେ ଅଟଳ ରହି ଆପଣ ମନସ୍ତାପ ଭୋଗି ପାରନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତି ସୁଖର କମି ଆସିପାରେ। ନିଜର ପରିବର୍ତ୍ତନ ଉପରେ ଆପଣଙ୍କର ନିଶ୍ଚିତ ଭାବରେ କମି ଆସିପାରେ। ନିଜର ପରିବର୍ତ୍ତନ ଉପରେ ଆପଣଙ୍କର କିଛି ମତ ମତାନ୍ତର ଘଟିପାରେ। ଆପଣ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ହୁଏତ ଫସି ଯାଇପାରନ୍ତି। ମୋତେ କ'ଣ ନିଷ୍ପତ୍ତି ନେବାର ଅଛି, କ'ଣ ନିଷ୍ପତ୍ତି ନେବାର ନାହିଁ। ନିଜକୁ ଅନ୍ୟମାନଙ୍କ ସହିତ ସାଲିସ ନ କରିପାରି ନିଜକୁ ଗୋଟେ ଅକଳିଆ ପରିସ୍ଥିତିରେ ଆପଣ ପାଇପାରନ୍ତି। କିନ୍ତୁ ସନ୍ତାନ ବର୍ଗରେ ଉନ୍ନତି, ସାନ ଭାଇ ଭଉଣୀକୁ ନେଇ ଖୁସି ରହିବେ। ସେମାନଙ୍କ ଇଚ୍ଛା ପୂର୍ତ୍ତି ଉଦ୍ଦେଶ୍ୟରେ ଆପଣ ଅଗ୍ରସର ହେବେ ଆଗକୁ। ବିଛାରାଶିର ବ୍ୟକ୍ତିମାନେ କର୍ମ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଟାୱାର, ଦ ହାଇ ପ୍ରିଷ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭ, କିଛି ଗୋଟେ ନୂଆ ଜୀବନଚର୍ଯ୍ୟାର କଥା, ମାନସିକ ଶାନ୍ତିର କଥା, ଖୋଜୁଥିଲା ଭଳି କଥା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସମୟ ଆପଣଙ୍କ ସପକ୍ଷରେ, ଆପଣଙ୍କ ସପୋର୍ଟରେ ଯାଇପାରେ। ଶତ୍ରୁମାନଙ୍କର ଅନ୍ତ ଘଟିପାରେ ଏବଂ ମିତ୍ରମାନଙ୍କର ଆବିର୍ଭାବ ହୋଇପାରେ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣଙ୍କର ଜୟଲାଭ ହୋଇପାରେ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଦ୍ୱିତୀୟ ଭାବରେ ରବି, ବୃହସ୍ପତି, ଶନି, ବୁଧଙ୍କର ଅବସ୍ଥାନ ଆପଣଙ୍କ ଜୀବନଚର୍ଯ୍ୟାକୁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସମ୍ମୋହନରେ ଭରିଦେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the High Priest, Queen of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ମନ ଶାନ୍ତ ରହିବ। କର୍ମ ଜୀବନ ପ୍ରତି ଆକର୍ଷଣ ରହିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି, କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଜୀବନଚର୍ଯ୍ୟାରେ କିଛି ଆନନ୍ଦର କଥା ଦେଖିବାକୁ ମିଳିପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସମ୍ମୋହନଦାୟକ ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ ଦେବ, ସୁଖ ଦେବ, କିଛି ଶତ୍ରୁମାନଙ୍କର ଅନ୍ତ କରିବାରେ ସହାୟକ ହେବ। କିଛି ଅବୁଝାମଣାର ଅନ୍ତ ଘଟିବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇପାରେ। ଯାନବାହନ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଜୀବନର ନୂଆ ରାସ୍ତା ତିଆରି କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Seven of Swords, Six of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କାହା ଶରଣାପନ୍ନ ହେବାକୁ ବାଧ୍ୟ ହୋଇପାରନ୍ତି। ନିଜର ଅସହାୟତାକୁ ଆଉ କାହା ପାଖରେ ସମର୍ପଣ କରିବାକୁ ବାଧ୍ୟ ହୋଇପାରନ୍ତି। ଆଉ କାହାର ସାହାଯ୍ୟ ଆପଣଙ୍କ ପାଇଁ ଏକାନ୍ତ କାମ୍ୟ ହେଇଯାଇପାରେ। ଆଉ କାହାର ସାହାଯ୍ୟ ଆପଣଙ୍କ ପାଇଁ ଏକାନ୍ତ ଆବଶ୍ୟକ ହେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜକୁ ଧୀର ରଖନ୍ତୁ, ସ୍ଥିର ରଖନ୍ତୁ, ନିଜ ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ, ଯାହା ଆପଣଙ୍କ ପାଇଁ ନୂଆ ରାସ୍ତା ଆଣିଦେବ, ନୂଆ ଜୀବନ ଆଣିଦେବ ଏବଂ ଆପଣଙ୍କ ଇଚ୍ଛା ପୂର୍ତ୍ତିରେ ସହାୟକ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ହଉ। କିନ୍ତୁ ଯଦି ଆପଣ ଟଙ୍ଗ ସ୍ଲିପିଂ ହେଇଯାଏ, ତ ଆପଣ କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ପଡ଼ିଯାଇପାରନ୍ତି। ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେବା ଦରକାର। ଦ୍ୱିତୀୟ ଭାବରେ ଚନ୍ଦ୍ର, କିନ୍ତୁ ଅର୍ଥପ୍ରାପ୍ତିର ଆପଣଙ୍କ ପାଇଁ ସୁନ୍ଦର ସୁଯୋଗ ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଟେନ୍ ଅଫ୍ ସ୍ୱାର୍ଡସ୍ ଏବଂ ସିକ୍ସ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ବାତ୍ସଲ୍ୟ ପ୍ରେମ ପ୍ରତି ଆକର୍ଷଣ ରହିବ। କିଛି ନ କରିପାରିବାର କୋହ, କିଛି ନ କରିପାରିବାର ଦୁଃଖ ଆପଣଙ୍କୁ ଛୁଇଁପାରେ, ଆପଣଙ୍କୁ ସ୍ପର୍ଶ କରିପାରେ। ମୀନରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ଜୟ କରିବେ, ଶତ୍ରୁମାନଙ୍କର ଅନ୍ତ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ ଇଚ୍ଛାମାନଙ୍କର ପରିତୃପ୍ତି ହେବ। ନୂତନ ଇଚ୍ଛାମାନଙ୍କର ନିଶ୍ଚିତ ଭାବରେ ପରିତୃପ୍ତି ଲାଭ କରିବେ। କର୍ମ ଜୀବନରେ ନୂଆ ଆଶା, ଉଦ୍ଦୀପନା ତିଆରି ହେବ। ପାରିବାରିକ ଜୀବନରେ ପତ୍ନୀ ସୁଖ, ପତି ସୁଖ ବା ପ୍ରିୟ ଦାମ୍ପତ୍ୟ ସୁଖରୁ ଆପଣ ହୁଏତ କିଛି ପରିମାଣରେ ବଞ୍ଚିତ ହୋଇପାରନ୍ତି। ମତଭେଦ, ମତ ମତାନ୍ତରର ସୂତ୍ରପାତ ଘଟିପାରେ।
କିଛି ସମ୍ପର୍କମାନେ ତିଆରି ହେବେ, କିଛି ସମ୍ପର୍କମାନେ ଭାଙ୍ଗିବାର ଅଭିନୟ କରିବେ। ନିଜ ପ୍ରତି ଆପଣଙ୍କର ଆସ୍ଥା ଓ ବିଶ୍ୱାସ ଦୃଢ଼ ହେବ। ନିଜ ଜୀବନଶୈଳୀ ବଞ୍ଚିବାର ନୂଆ ଆଶା, ନୂଆ ଇଚ୍ଛା ଆପଣ ପୋଷଣ କରିବେ। ପ୍ରତିକାର, ଆପଣ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜି ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ପ୍ରତ୍ୟେକ ଦିନ ଯଦି ଆପଣ ଧଳା ରଙ୍ଗର ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରିବା ସହିତ କିଛି ବି କାର୍ଯ୍ୟରେ ବାହାରି ଯାଉଛନ୍ତି, ତ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ। ତ ଯେତେବେଳେ ବି ଆପଣ କିଛି କାର୍ଯ୍ୟରେ ଯାଉଛନ୍ତି, ଧଳା ରଙ୍ଗର ପୁଷ୍ପ ଗଣେଶ ଭଗବାନଙ୍କୁ ଅର୍ପଣ କରି ହିଁ ଘରୁ ବାହାରନ୍ତୁ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ, ଆଉ କିଛି ନୂଆ କଥା ସହିତ। ରହୁଛି, ନମସ୍କାର।